ମାନେ ଆସନ୍ତୁ, ସୁଜାତା ଭଉଣୀ ଆସନ୍ତୁ, ଆସନ୍ତୁ, ରଞ୍ଜୁ ଭଉଣୀ ଆସନ୍ତୁ, ମୀନାକ୍ଷୀ ଭଉଣୀ। ଓମ୍ ଶାନ୍ତି।
ସମସ୍ତେ କୁହନ୍ତୁ ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପକେଇ ଦିଅନ୍ତୁ ଦେଖିକି। ଏଇଟା ଗୋଟେ, ଏଇଟା ଗୋଟେ।
ଆଗ ନଡ଼ିଆ ବାଡ଼ିଆ ହବ, ତାପରେ
ଏଇଠି କାହାର ଅଛି?
ସମସ୍ତେ ତାଳି ମାରନ୍ତୁ। ସନ୍ତୋଷ ଭାଇ ଗୋଟେ ନଡ଼ିଆ ବାଡ଼ାନ୍ତୁ। ଆଉ ବଢିଆ ହେଲା, ବଢିଆ। କେକ୍ କାଟିବା।
ଫିତା, କଇଁଚି।
କେକ୍ କାଟିବା।
ବଡ଼ କଇଁଚିଟା ଆଣିଥିଲେ, ବଡ଼ କଇଁଚିଟା।
ବଡ଼ କଇଁଚି।
ବ୍ୟାଗ୍ କଣ କଲେ ମୀନାକ୍ଷୀ ଭଉଣୀ? କଇଁଚି।
ସେଇଥିରେ ଅଛି।
ନାଇଁ, ଆଉ ଗୋଟେ କଇଁଚି, ବଡ଼ଟା ନେଇ ଆସନ୍ତୁ, ବଡ଼ଟା। ଭାଇ, ସେଇପଟେ।
ସନ୍ତୋଷ ଭାଇ ଆସନ୍ତୁ।
ଚାଲ।
ଭାଇ ଆସନ୍ତୁ, ଏଇଠିକି ଆସନ୍ତୁ। ଆପଣଙ୍କ ଶୁଭ ନାମଟା? ତପନ ଭାଇ ରହୁଛନ୍ତି ଏଇଠି ଦାରୁ ଠେଙ୍ଗ ଆଉ ପଟିଆ। ଆସନ୍ତୁ। ଇଏ ପୁରା ଦୁରିଆ କରିଦେଲେ, ବୁଝିଲେ? ହଁ, ହଉ, ଠିକ ଅଛି। ଓମ୍ ଶାନ୍ତି। ଠିକ, ଆସନ୍ତୁ, ଏଇଠି ଟିକେ ବୁଝେଇଦେବା ଏଇଟା 2 ମିନିଟ୍।
ଭଉଣୀ, କେକ୍ କାଟିବା। କେକ୍ ଟା କାଟିବା।
ହଁ, କେକ୍ କାଟିବେ। ଏଇଠିକି ଆସନ୍ତୁ, କେକ୍ କାଟିବେ ସେଇଠି। ସେପଟକୁ ଯାଆନ୍ତୁ, ଫଟୋ ଉଠେଇବେ, ସେପଟକୁ ଯାଆନ୍ତୁ।
ଭାଇ ଆସନ୍ତୁ, ସନ୍ତୋଷ ଭାଇ ଏଠିକି ଆସନ୍ତୁ।
ଅଲେଖ ଭାଇ ଆସନ୍ତୁ, ଅଲେଖ ଭାଇ ଆସନ୍ତୁ, ଏପଟକୁ ଆସନ୍ତୁ।
ସବୁ ଷ୍ଟଲ ବନ୍ଧୁମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଷ୍ଟଲ ସାମ୍ନାରେ କୌଣସି ଅଳିଆ ଆବର୍ଜନା ପକାଇବେ ନାହିଁ।
ଏପଟକୁ ଆସନ୍ତୁ ଦାଦା।
ଡଷ୍ଟବିନ୍ ୟୁଜ୍ କରିବେ, କାହିଁକିନା ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ଆମର ବିଏମସି ଗାଡ଼ିର ଯୋଜନା ଅଛି। ଅଳିଆ ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ପରିଷ୍କାର ରଖନ୍ତୁ ଏବଂ ସବୁ ଫାଷ୍ଟଫୁଡ ଖାଦ୍ୟ ଷ୍ଟଲ ବନ୍ଧୁମାନଙ୍କୁ ଅନୁରୋଧ, ଖାଦ୍ୟର ମାନ ଠିକ ରଖନ୍ତୁ ଏବଂ ପ୍ରତି ଷ୍ଟଲରେ ଫାଷ୍ଟ ଏଡ୍ ୟୁଜ୍।
ଆମର ଆଦିମାତା ବଡ଼ ପ୍ରୋଗ୍ରାମ ଅଛି।